ନମସ୍କାର, ମୁଁ ରଶ୍ମିସ୍ ଲାଇଫ୍ ଅଫ୍ ଓଡ଼ିଶାରୁ ରଶ୍ମି କହୁଛି। ଆଜି ମୁଁ ଛୋଟ ଛୋଟ ଆଳୁ କଷା କରିବି, ତାହା ଏବେ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ତିଆରି କରେ। ଦେଖନ୍ତୁ, ପ୍ରଥମେ ସିଝା ଆଳୁ, ଏଠି ଦେଖନ୍ତୁ ଛୋଟ ଛୋଟ ସିଝା ଆଳୁ, ତା ଚୋପା ଛଡ଼େଇକିରି ରଖିଛି। ପ୍ରାୟ 300ରୁ 400 ଗ୍ରାମ ଅଛି ଏଇଟା। ତା ସହିତ କଟା ପିଆଜ, ସୋରିଷ ତେଲ, ଅଦା ରସୁଣ ପେଷ୍ଟ କରିଛି, ସେଥିରେ ଲୁଣ, ଶୁଖିଲା ଲଙ୍କା, ତେଜପତ୍ର, ହଳଦୀ ଗୁଣ୍ଡ, ଜିରା, ଧନିଆ ଆଉ ଗୋଲମରିଚ ଗୁଣ୍ଡ ଦେଖନ୍ତୁ ଏଥିରେ ଅଛି, ଆଉ କିଛି କଟା ଟମାଟୋ, ଡାଲଚିନି ପାଉଡ଼ର, ଚିନି ଆଉ କାଶ୍ମୀରୀ ଲାଲ ମିର୍ଚ। ତେବେ ଆସନ୍ତୁ ଦେଖିବା କେମିତି ମୁଁ ବର୍ତ୍ତମାନ ଆରମ୍ଭ କରିବି। ବର୍ତ୍ତମାନ ଆଗେ ଗ୍ୟାସ୍ ଲଗାଇ ନେବି। ସେଥିରେ କଡ଼େଇକୁ ଗରମ ହେବା ପାଇଁ ରଖୁଛି। ସେ ତାତିଗଲେ କଡ଼େଇ, ସେଥିରେ ମୁଁ ସୋରିଷ ତେଲ ଦେବି। ଦେଖନ୍ତୁ, ସୋରିଷ ତେଲ ପ୍ରାୟ 3 ଚା ଚାମଚରେ, ଏଇଥିରେ 3 ଚାମଚ ଦେଇଛି, ଏଇଟା ଟି ସ୍ପୁନ୍ ଅଛି। ଦେଖନ୍ତୁ, ସେଥିରେ ଟିକେ ଚିନି ଦେଇଦେବି। ଦେଖନ୍ତୁ, ସେଟା ଟିକେ ଗରମ ହେଇକରି ନାଲି ନାଲି ଫେଣ ଭଳିଆ ବାହାରିଲେ ସେଥିରେ କଟା ପିଆଜ ପକାଇବି। ଦେଖନ୍ତୁ, ନାଲି ନାଲି ତ ଦେଖନ୍ତୁ ତାର ଆସିଗଲାଣି, ଟିକେ ଟିକେ ନାଲି ଅଂଶ ଦେଖାହେଉଛି। ସେଟା ଟିକେ ଫେଣ ଭଳିଆ ଉପରକୁ ଉଠିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ଚୁଲା କମେଇ ଦେଉଛି। ଦେଖନ୍ତୁ, ସେଥିରେ କଟା ପିଆଜକୁ ପକାଇ ଦେଉଛି। ସେ ଭଲରେ ନାଲି ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବି। ସେଇଥିରେ କିଛି ଶୁଖିଲା ଲଙ୍କା ଦେଇଦେବି। ଦେଖନ୍ତୁ, ଗୋଟା ଗୋଟା କରିକିରି ଦେଖନ୍ତୁ ପକାଇ ଦେଇଛି। ତେଜପତ୍ର ବି ସେଥିରେ ପକାଇଦେବି। ଟିକେ ଚୁଲା ବଢ଼ଉଛି, ଏକଦମ ସ୍ଲୋରେ ଥିଲା, ଟିକେ ଫ୍ଲେମ୍ ଟିକେ ବଢ଼ଉଛି। ସେଟା ଏଇଖିଣି ତା ଭିତରେ ଫୁଟିବ। ଟିକେ ନାଲି ଧରି ଆସିଲେ ତାପରେ ମସଲା, ଟମାଟୋ ପକାଇବା। ଦେଖନ୍ତୁ, ପିଆଜଟି ଟିକେ ନାଲି ନାଲି ରଙ୍ଗ ଧରିବା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ମସଲା ପକାଇବି, ଯେଉଁଟାକି ଅଦା ରସୁଣ ବଟା ଅଛି। ଦେଖନ୍ତୁ, ଟିକେ ଚୁଲାକୁ ଧୀର କରିଦେବି। ସେଥିରେ ତାପରେ ଯେଉଁ ଜିରା, ଧନିଆ ଆଉ ଗୋଲମରିଚ ଗୁଣ୍ଡ ତାକୁ ପକାଇଦେବି। ଏହିପରି ଭାବରେ ଟିକେ ତାକୁ ପ୍ରଥମେ ମସଲା ସହିତ ଗୋଳେଇ ଦେବା। ଦେଖନ୍ତୁ, ସେଥିରେ ହଳଦୀ ଗୁଣ୍ଡ ଦେବି। ଦେଖନ୍ତୁ, ଟମାଟୋ, ସ୍ୱାଦ ଅନୁସାରେ ଲୁଣ। ତାପରେ ସେଟା ନାଲି ହେଲା ପର୍ଯ୍ୟନ୍ତ ମସଲାକୁ ଭାଜିବି ବା କଷିବି। ଦେଖନ୍ତୁ, ଧୀରେ ଧୀରେ ସେଇଟା ସିଝିବ ଆଉ ନାଲି ଧରିବ ଧୀରେ ଧୀରେ। ଦେଖନ୍ତୁ, ବର୍ତ୍ତମାନ କଷି ହେଇ ଆସିଲାଣି।
ଆଉ ଟିକେ ନାଲି ଧରିବ। ସେଥିରେ ବର୍ତ୍ତମାନ କାଶ୍ମୀରୀ ଲାଲ ମିର୍ଚ ଦେଖନ୍ତୁ 1 ଟି ସ୍ପୁନ୍ ପକାଇବେ। ଚୁଲାର ଫ୍ଲେମ୍କୁ ଟିକେ ସିମ୍ କରିଦେଲି। ଦେଖନ୍ତୁ, ଧୀରେ ଧୀରେ ଆକୁ କଷିକିରି ଶୁଖିଲା ହେଇଯିବ। ତା ଛଡ଼ା କଡ଼େଇକୁ ଛାଡ଼ିବ। ତାର ଧୀରେ ଧୀରେ ବାସ୍ନା ବି ଆସିଲାଣି, ଭାଜିବାର ବାସ୍ନା, ମସଲା କଷି ହେବାର ଯେଉଁ ବାସ୍ନା ଗୋଟେ ଆସେ ସେଥିରେ ଆସିଲାଣି। ତେଣୁ ଆଉ ଟିକେ କଷିଦେଲା ପରେ ଆଳୁ ପକାଇବେ। ଦେଖନ୍ତୁ, ବେଶ ସୁନ୍ଦର ଭାବରେ ନାଲି ପଡ଼ିଗଲାଣି, ତା ସହିତ କଡ଼େଇରୁ ବି ଛାଡ଼ିବା ଆରମ୍ଭ ହୋଇଗଲାଣି ଆଉ ତାର ବାସ୍ନା ବା ଫ୍ଲେଭର୍ ଭଲ ଆସିଲାଣି। ବର୍ତ୍ତମାନ କ'ଣ କରିବା, ସେଥିରେ ଯେଉଁ ଆଳୁ ଚୋପା ଛଡ଼େଇଛି, ଏଇ ଆଳୁଟା ଦେଖନ୍ତୁ ଏଇଥିରେ ପକାଇଦେବି, ତାକୁ ଏଇଥିରେ କଷିବା। ସେଥିରେ ଟିକେ ଡାଲଚିନି ଗୁଣ୍ଡ, ଦେଖନ୍ତୁ ଡାଲଚିନି ଗୁଣ୍ଡ ବା ପାଉଡ଼ର ମୁଁ ଏଥିରେ ଟିକେ ପକାଇବି। ପଛରେ ଆପଣ ଡାଲଚିନି ପାଉଡ଼ର ପକାଇବେ, ନହେଲେ ଧନିଆ ପତ୍ରରେ ବି ତାକୁ ପକାଇ ପାରିବେ, ଧନିଆ ପତ୍ର ଗାର୍ନିସିଂ କରିପାରିବେ ତା ଉପରେ। ମୁଁ କିନ୍ତୁ ଡାଲଚିନି ଗୁଣ୍ଡ ପକାଉଛି। ଏଇଟା କିଛି ସମୟ ଧରି ସେମିତି ଶୁଖିଲାରେ ହିଁ ଭାଜିବି, ଅଳ୍ପ ଟିକେ ପାଣି ଛିଞ୍ଚିବି ତା ଦେହରେ। ଯେହେତୁ ଆମେ ଏଇଟା କଷା କରିବା, ପାଣି ଯଦି ଅଧିକା ଦେଇଦେଲେ ସେଇଟା ଝୋଳ ବାହାରିଯିବ। ତେଣୁ ଟିକେ ଅଳ୍ପ ପାଣି ଛିଞ୍ଚିକିରି ଜୁକୁ ଜୁକୁ କରିକିରି ଟିକେ ତାକୁ କରିବାକୁ ଅଛି। ଯେହେତୁ ଆଳୁଟା କଷିବି, କଷା ମାନେ ଏମିତି ଶୁଖିଲା ଶୁଖିଲା ଭାବରେ ମସଲାରେ ଗୋଳେଇ ହେଇକିରି ରହିବ, ସେଥିପାଇଁ ତାକୁ ସେଇଥିରେ ସେକି ହେବ। ଏ ଯେଉଁ ଚୁଲାରେ ଗୋଳଉଛି ସେଇଥିରେ ରହି ରହିକିରି ଭାଜି ହେଇଯିବ ତାକୁ। ଦେଖନ୍ତୁ, ଟିକେ ପାଣି ଅଳ୍ପ ଟିକେ ପକେଇବି। ଦେଖନ୍ତୁ, ଟିକେ ସେଟା ଯେତେ ମସଲା ସବୁ ସେଥିରେ ଟିକେ ଧରିଯିବ, ଆଳୁ ଦେହରେ ଲାଗି ଲାଗିଯିବ, ଭାଜି ହେଇଯିବ ବି। ବହୁତ ବେଶୀ ଶୁଖିଲା ହେବନି କି ପାଣି ବି ହେବନି, ଏମିତି ମେଞ୍ଚା ମେଞ୍ଚା ହେଇକିରି ଗୋଟା ଗୋଟା ହେଇକିରି ରହିବ ତା ଭିତରେ। ଏ ଆଳୁ କଷା ଆପଣମାନେ ପୁରୀ ବା ପରଟା, ରୁଟି, ଭାତ ଖାଇପାରିବେ ଆରାମରେ, ଯେଉଁଥିରେ ହେଲେ ଖାଇପାରିବେ, ଭଲ ଲାଗେ ବହୁତ। ଦେଖନ୍ତୁ, ଟିକେ 3-4 ମିନିଟ୍ ଏମିତି ଭାଜିଲା ପରେ ଶୁଖିଯିବ ଆହୁରି ଟିକେ ଟିକେ, ଯେଉଁଠି ପାଣି ଟିକେ ଟିକେ ବାହାରୁଥିବ, ଏବେ ପାଣି ବି ଦେଲି, ଟିକେ ଲାଗିଯିବ ମସଲା ଆଳୁ ସାଙ୍ଗରେ, ତ ଆହୁରି ବେଶୀ ଭଲ ଲାଗିବ, ଲାଗି ଲାଗିକିରି ରହିବ, ଶୁଖିଲା ବି ରହିବ। ଆଉ ଦେଖନ୍ତୁ ମସଲା କେମିତି ଲାଗିକି ରହିଛି ତା ଦେହରେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଆଳୁ କଷା ସହିତ ପୁରୀର ଯେଉଁ ସମନ୍ୱୟତା ଅଛି ସେଇଟା ସମସ୍ତଙ୍କୁ ଭଲ ଲାଗେ। ପିଲାଠୁ ବୁଢ଼ା ଯାକେ, ଧନୀରୁ ଗରିବ ଯାକେ ସମସ୍ତଙ୍କୁ ଭଲ ଲାଗେ। ଏମିତି ତ ବର୍ଷ ଯାକ ଯେତେବେଳେ ଚାହିଁବେ ଆପଣ ଆଳୁ କଷା ପୁରୀ ବା ପରଟା ସହିତ ବି ଖାଇପାରିବେ। ଯେତେବେଳେ ବି ଖାଇବେ ଆପଣଙ୍କୁ ସେ ସ୍ୱାଦର ଅନୁଭବ ଜାଣିପାରିବେ। ଆଉ ଏଇ ସ୍ୱାଦ ବେଶ ନିଆରା। ଆମର ଓଡ଼ିଶାର ପ୍ରତି ଘରେ ଘରେ ସମସ୍ତେ ଭଲ ପାଆନ୍ତି ଆଳୁ କଷାରେ ପୁରୀ। ରହୁଛି, ନମସ୍କାର।